ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାନସଭା ଆସନ ପାଇଁ ଆଜି କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ପାରଳାଖେମୁଣ୍ଡି କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିରାଟ ପଟୁଆରେ କଂଗ୍ରେସର ଶୋଭାଯାତ୍ରା ବାହାରିଥିଲା। ପ୍ରାର୍ଥୀ ଶ୍ରୀ ବିଜୟ ପଟ୍ଟନାୟକ ଏକ ଖୋଲା ଗାଡ଼ିରେ ରହି ବହୁ ଲୋକଙ୍କ ଗହଳିରେ ଶୋଭାଯାତ୍ରାରେ ବାହାରିଥିଲେ। ଆଦିବାସୀ ବହୁଳ ଗୁମ୍ମା ବ୍ଲକର ବହୁ ଆଦିବାସୀ ମହିଳା ପାରମ୍ପରିକ ବାଜା ଓ ଡ୍ରେସରେ ସଜ୍ଜିତ ହୋଇ ଶୋଭାଯାତ୍ରାକୁ ଆକର୍ଷିତ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଲୋକାରଣ୍ୟ ହୋଇଉଠିଥିଲା। ଖରା ପ୍ରକୋପରୁ ରକ୍ଷା ପାଇବା ପ୍ରଶୀଣ ପ୍ରାୟ ସମସ୍ତଙ୍କ ହାତରେ କଂଗ୍ରେସ ଛତା ଧରି ରଖିଥିବା ଲକ୍ଷ୍ୟ କରାଯାଇଥିଲା। କଂଗ୍ରେସ ଶାଢ଼ୀ ଓ ଗଞ୍ଜି ପିନ୍ଧି ଲୋକ ବହୁ ଶ୍ରଦ୍ଧାରେ ଭାଗ ନେଇଥିଲେ। କାଶୀନଗର ବ୍ଲକ କଂଗ୍ରେସ ସଭାପତି ରାମପ୍ରସାଦ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସୁକାନ୍ତି ଶବର, ସୁଭାଷ ପାତ୍ର, ଯୁବ କଂଗ୍ରେସ ବ୍ଲକ ସଭାପତି ଶୁଭ୍ରାଂଶୁ ପାତ୍ର, ଜାଗା ରାଓ ଓ ପୂର୍ବତନ ସମିତି ସଭ୍ୟ ବୁଦୁରା ପଞ୍ଚାୟତ କାଶୀନଗର ବ୍ଲକରୁ ପ୍ରାୟ 1000 କର୍ମୀ ଯୋଗ ଦେଇଥିଲେ। ମୋଟ ଉପରେ କଂଗ୍ରେସର ନାମାଙ୍କନ ଶାନ୍ତିପୂର୍ଣ୍ଣ ଭାବେ ସରିଛି। ଆଗାମୀ 13 ତାରିଖରେ ଲୋକେ ଇଭିଏମ୍ରେ ତାଙ୍କ ରାୟ ଦେବେ। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।